ମହାମହିମ ରାଷ୍ଟ୍ରପତିଙ୍କର 2 ଦିନିଆ ଗସ୍ତ ଯଦି ଆପଣ ଦେଖିବେ, ସେ ଯେଉଁଠିକି ଯାଇଛନ୍ତି ସେ ଓଡ଼ିଶାର ମାଟିକୁ ଭଲ ପାଆନ୍ତି ଆଉ ସେ ଭାବବିହ୍ୱଳ ହେଇଛନ୍ତି। ଚାହେ ସେ ଜ୍ଞାନପ୍ରଭା ମିଶନର ମିଟିଂ ହଉ ବା ରମାଦେବୀ ଯାଆନ୍ତୁ ବା ଅଲଗା ଲିଙ୍ଗରାଜ ମନ୍ଦିର, ବିନ୍ଦୁସାଗର ଯାଆନ୍ତୁ, ସବୁବେଳେ ଏ ମାଟିକି ସେ ଭଲ ପାଇଛନ୍ତି, ନାରୀ ଜାତିକୁ ଭଲ ପାଇଛନ୍ତି, ନାରୀ ଜାତିକୁ ସମ୍ମାନ କରିଛନ୍ତି। ସେ କେବଳ ଓଡ଼ିଶାର ସୁଯୋଗ୍ୟ କନ୍ୟା ନୁହନ୍ତି, ଆମ ପୁରା ନାରୀ ଜାତି ପାଇଁ ସେ ହେଉଛନ୍ତି ଆଦର୍ଶ। ତାଙ୍କର ଯେଉଁ ପ୍ରତି କଥା ଆପଣ ଦେଖିବେ, ପ୍ରତି କଥା ଏତେ ଇନ୍ସପାୟାରିଂ। ୟଙ୍ଗ ଯେଉଁ ଜେନେରେସନ୍ ରହିଛନ୍ତି ତାଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆମେ ସମସ୍ତେ ତାଙ୍କଠାରୁ ଶିଖିବା କଥା କିଭଳି ଭାବରେ ନାରୀ ଜାତି ଅଣ୍ଟା ଭିଡ଼ିକି ଆଗକୁ ଆସିବ, ସଶକ୍ତ ହେବ, ଜାଗ୍ରତ ହେବ ଏବଂ ତାଙ୍କର ଯେଉଁ ରୋଲ୍ ରହିଛି ଏ ସମାଜ ପାଇଁ ତାକୁ କିଭଳି ଭାବରେ ଠିକ୍ ଭାବରେ ନିଭେଇବ, ସେ କଥା ପ୍ରତି ସ୍ପିଚ୍ରେ ସେ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ଆଉ ଆଜି ତାଙ୍କର 2 ଦିନିଆ ଗସ୍ତ ଶେଷ ହେଉଛି। ମହାମହିମ ରାଷ୍ଟ୍ରପତି ଆଜି ଫେରିଯିବେ ଦିଲ୍ଲୀ, କିନ୍ତୁ ସବୁଦିନ ପାଇଁ ଆମ ସମସ୍ତଙ୍କ ମନରେ, ବିଶେଷ କରି ରମାଦେବୀର ଯେଉଁ ୟଙ୍ଗ ଝିଅମାନେ ଅଛନ୍ତି, ଯେଉଁମାନେ କି ଆସନ୍ତା ଦିନର ଭବିଷ୍ୟତ, ସେଇମାନଙ୍କ ଭିତରେ ଏ ଦେଶର ପ୍ରଶାସକ ହେବେ, ଏ ଦେଶକୁ ଚଳେଇବେ, ଏ ଦେଶର ବିଭିନ୍ନ ବଡ଼ ବଡ଼ ପଦପଦବୀରେ ରହିବେ, ସମସ୍ତେ ତାଙ୍କଠାରୁ ଏଇ ଶିକ୍ଷା ଲାଭ କରିଛନ୍ତି ଯେ ପ୍ରଥମେ ସେ ଜଣେ ନାରୀ, ଆଉ ନାରୀର ଯେଉଁ ଭୂମିକା ରହିଛି ଏ ସମାଜକୁ ଆଗକୁ ନେବା ପାଇଁ, ସେ ଯିଏ ଯେଉଁ କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ନାରୀ ଭାବରେ କିଭଳି ସମାଜକୁ ଆଗକୁ ନେବେ, ଭଲ ନାଗରିକ ସମାଜକୁ ଦେବେ, ଆଉ ତା ଛଡ଼ା ନିଜେ କେମିତି ଗୋଟେ ଭଲ ସୁସ୍ଥ ସମାଜ ଗଠନ କରିବେ, ସେ ନେଇକି ସମସ୍ତଙ୍କର ଭୂମିକା ରହିଛି। ସେ ଭୂମିକାକୁ ନିଶ୍ଚୟ ସମସ୍ତେ ନିଭେଇବେ ଏବଂ ତାଙ୍କର ଯେଉଁ ଆଶୀର୍ବାଦ ବଚନ ରହିଛି, ସେ ଆଶୀର୍ବଚନ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ରହିବ।